ଆମେରିକାର ମହାକାଶ ଗବେଷଣାସଂସ୍ଥା ନାସା ଗୁରୁବାର ସଫଳତାର ସହିତ ମଙ୍ଗଳ ଗ୍ରହରେ ଅବତରଣ କରାଇପାରିଛି ଫର୍ସିଭରେନ୍ସ ମାର୍ସ ରୋଭର୍। ଦୀର୍ଘ ୬ ମାସ ସ୍ପେସ୍ ଜେଟ୍ରେ ରହିବା ପରେ ମଙ୍ଗଳ ଗ୍ରହରେ ଅବତରଣ କଲା ଏହି ରୋଭର। ନାସା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି କି ଫର୍ସିଭରେନ୍ସ ମାର୍ସ ରୋଭର୍ ମଙ୍ଗଳ ଗ୍ରହରେ ସଫଳତାପୂର୍ବକ ଲ୍ୟାଣ୍ଡ କରିଛି। ମଙ୍ଗଳ ଗ୍ରହରେ ନାସାର ଫର୍ସିଭରେନ୍ସ ମାର୍ସ ରୋଭରକୁ ସଫଳତାର ସହ ଅବତରଣ କରାଇଥିବା ଟିମ୍ ଲିଡର ହେଉଛନ୍ତି ଜଣେ ଭାରତୀୟ ମହିଳା। ଫର୍ସିଭରେନ୍ସ ମାର୍ସ ରୋଭର୍ କ୍ରାଟରରେ ଅବତରଣ କରିଛି, ଯେଉଁଠାରେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏକଦା ପାଣି ରହିଥିଲା। ଅତୀତର ଅଧ୍ୟୟନ ସୂଚାଇ ଦେଇଛି ଯେ କ୍ରାଟରରେ ଜୀବନ ବିକଶିତ ହୋଇଥାଇପାରେ ଏବଂ ଏକ ଉଚ୍ଚ ସମ୍ଭାବନା ରହିଛି ଯେ ଏଠାରେ ମାଟିରେ ବଡ଼ ଡେଲ୍ଟା ଜମା ରହିଥିଲା। ରୋଭର ଅବତରଣ କରିବା ମାତ୍ରେ କାଲିଫର୍ଣ୍ଣିଆର ନାସାରେ ମିଶନ ନିୟନ୍ତ୍ରଣରେ ରହିଥିବା ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନେ ଆନନ୍ଦରେ ନାଚି ଉଠିଥିଲେ। ଏହା ଲ୍ୟାଣ୍ଡିଂ କରିବା ପରେ ନାସାର ବୈଜ୍ଞାନିକ ଓ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଲାଲ ଗ୍ରହରେ ଜନବସତି ସ୍ଥାପନ ଉଦ୍ଦେଶ୍ୟରେ ନାସାର ଏହି ପରୀକ୍ଷଣ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପର୍ସିଭରେନ୍ସ ରୋଭର୍ ମଙ୍ଗଳ ଗ୍ରହରେ ସଫଳତାପୂର୍ବକ ଲ୍ୟାଣ୍ଡ କରିବା ପରେ ଏହାର କାର୍ଯ୍ୟକାରୀ ପ୍ରଶାସକ ଷ୍ଟିଭ୍ ଜର୍କି ଟିମ୍ ମେମ୍ବରଙ୍କୁ ଧନ୍ୟବାଦ ଦେବା ସହ ସେମାନଙ୍କ କାମର ପ୍ରଶଂସା କରିଛନ୍ତି। ଏହି ସଫଳତା ପଛରେ ବି ଜଣେ ଭାରତୀୟ ବୈଜ୍ଞାନିକ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ସେ ହେଉଛନ୍ତି ବୈଜ୍ଞାନିକ ଡକ୍ଟର ସ୍ୱାତି ମୋହନ। ସେ ଏହାକୁ ନେଇ ଖୁବ୍ ଉତ୍ସାହିତ ରହିଥିଲେ। ସେ ହେଉଛନ୍ତି ଜଣେ ସିଷ୍ଟମ ଇଞ୍ଜିନିୟର। ସେ କହିଥିଲେ, ଇତିହାସ ସୃଷ୍ଟି ହେଲା। କଣ୍ଟ୍ରୋଲ ରୁମ୍ରେ G&C subsystem ଓ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଟିମ୍କୁ କୋଅର୍ଡିନେଟ୍ କରୁଥିଲେ ସ୍ୱାତି। ମାତ୍ର 1 ବର୍ଷ ବୟସରୁ ଭାରତ ଛାଡ଼ି ଆମେରିକାରେ ରହୁଥିବା ସ୍ୱାତି ଏବେ ଜଣେ ନାସାର ସଫଳ ବୈଜ୍ଞାନିକ। ସ୍ୱାତି ମୋହନ, ଯିଏ ମଙ୍ଗଳ 2020 ଗାଇଡାନ୍ସ, ନେଭିଗେସନ ଏବଂ କଣ୍ଟ୍ରୋଲ ଅପରେସନ ଲିଡ୍, ସଫଳତାର ସହ ମନୋଭାବ ନିୟନ୍ତ୍ରଣ ଏବଂ ସ୍ଥିରତା ପାଇଁ ଅବତରଣ ପ୍ରଣାଳୀର ବିକାଶରେ ନେତୃତ୍ୱ ମଧ୍ୟ ନେଇଛନ୍ତି। ମଙ୍ଗଳ ଗ୍ରହରେ ଫର୍ସିଭରେନ୍ସ ରୋଭରର ଅବତରଣକୁ ନିଶ୍ଚିତ କରିଛନ୍ତି ସ୍ୱାତି ମୋହନ। ଟଚଡାଉନ୍ ନିଶ୍ଚିତ ହୋଇଛି ବୋଲି କହିଥିଲେ ସ୍ୱାତି ମୋହନ। ମଙ୍ଗଳ ଗ୍ରହର ସୁରକ୍ଷିତ ସ୍ଥିରତା ଏବଂ ଅତୀତର ଜୀବନର ଚିହ୍ନ ଖୋଜିବା ଆରମ୍ଭ କରିବାକୁ ପ୍ରସ୍ତୁତ ଅଛି ବୋଲି ରୋଭର ଅବତରଣ କରିବା ପରେ ସ୍ୱାତି ଘୋଷଣା କରିଥିଲେ। ପୁରାତନ ଯୁଗରେ ଅଣୁ ଜୀବର ଜୀବନ ସମ୍ପର୍କରେ ତଥ୍ୟ ଆବିଷ୍କାର କରିବାର ଲକ୍ଷ୍ୟ ରଖିଛି ଏହି ମିଶନ। ରୋଭରର ସଫଳତାପୂର୍ବକ ଲ୍ୟାଣ୍ଡିଂ ପରେ ରୋଭର ମଙ୍ଗଳ ଗ୍ରହରେ ଲ୍ୟାଣ୍ଡ କରି ପ୍ରଥମ ଫଟୋ ପଠାଇଛି। ମାର୍ସ ଫର୍ସିଭରେନ୍ସ ରୋଭରରେ ଇଞ୍ଜିନିୟରିଂ କ୍ୟାମେରା ଖଞ୍ଜା ଯାଇଥିବା ବେଳେ ଆଗକୁ ଏହା ହାଇ ରେଜୁଲେସନର ଫଟୋ ପଠାଇବ ବୋଲି ନାସା ପକ୍ଷରୁ କୁହାଯାଇଛି। Bureau report, Konark news.